ଦୁଇ ଭାଗ ହେଲା ବିଶାଖା ଏକ୍ସପ୍ରେସ ଟ୍ରେନ। ଇଞ୍ଜିନ ସହ କିଛି ଏସି ବଗି ଗଡ଼ିଲା, ଆଉ କିଛି ବଗି ବିନା ଇଞ୍ଜିନରେ ଗଡ଼ିଲା। ପ୍ରଥମେ ବାଲୁଗାଁ ନିକଟରେ ଏଭଳି ଦେଖିବାକୁ ମିଳିଥିଲା। ଇଞ୍ଜିନ ସହ ବଗି ସଂଯୋଗ କରିବା ପରେ ଟ୍ରେନ୍ ଛାଡ଼ିଥିଲା। ହେଲେ ସୁବୁଦ୍ଧିପାଟଣା ନିକଟରେ ପୁଣି ଅଲଗା ହୋଇଯାଇଥିଲା। ଟ୍ରେନ୍ ଭୁବନେଶ୍ୱରରୁ ସିକନ୍ଦରାବାଦ ଯାଉଥିବା ବେଳେ ଏଭଳି ଘଟଣା ଘଟିଛି। ତେବେ ଟ୍ରେନ୍ରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ନେଇ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଟାଙ୍ଗୀ ରିପୋର୍ଟର ମନୋଜ ନାଇଡୁ। ମନୋଜ, ଟେକ୍ନିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରକୃତରେ ଘଟଣାର କାରଣ କ'ଣ ସେମାନେ ଜାଣିପାରିଲେଣି କି ଏବଂ ଏବେ ଟ୍ରେନ୍ ଗଡ଼ିଲାଣି ନା ଏବେ ବି ଅଟକି ରହିଛି?
ଦେଖନ୍ତୁ ଏଲିନା, ଏପର୍ଯ୍ୟନ୍ତ ଧୀରେ ଧୀରେ ବାତାବରଣଟି ସ୍ୱଭାବ ହେଇଛି, ଲୋକମାନଙ୍କୁ ଶାନ୍ତ ବି ହେଇସାରିଲେଣି, ଟ୍ରେନ ବି ପୁରା ଯିବା ପାଇଁ ପ୍ରସ୍ତୁତ ହେଇସାରିଲାଣି, ଆଉ କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ସମସ୍ତ ପ୍ରକାର ସୁବିଧା ହେଇଛି, ଟ୍ରେନରେ ଆଉ କିଛି ରହିବନି। କିନ୍ତୁ ଗୋଟିଏ ଟେକ୍ନିକାଲ ଟିମ୍ ଏପର୍ଯ୍ୟନ୍ତ କହିପାରୁନାହାନ୍ତି କଣ ସଠିକ ଖବର ଘଟଣାଟା ହେଇଛି। କିନ୍ତୁ ସେମାନେ ତଦନ୍ତ କଲା ପରେ ହିଁ କହିବାକୁ, ସେମାନେ ଏହା ପରେ ଜଣାଇବେ ବୋଲି ସେମାନଙ୍କ ପଦାଧିକାରୀଙ୍କୁ କହିବା କଥା ହେଲେନି।
କିନ୍ତୁ ମନୋଜ, ବଡ଼ କଥା ହେଉଛି ଦୁଇ ଦୁଇ ଥର ଏଭଳି ଘଟଣା ଘଟିଛି। ପ୍ରଥମେ ବାଲୁଗାଁରେ ଘଟିଥିଲା, ତାପରେ ପୁଣି ସୁବୁଦ୍ଧିପାଟଣାରେ ଘଟିଛି ଏବଂ ଏବେ ବି ରିଜନ କ'ଣ ଜାଣିପାରୁନାହାନ୍ତି ଟେକ୍ନିକାଲ ଟିମ୍। ଏବେ ସୁରକ୍ଷିତ ତ ଟ୍ରେନ୍ ଗଡ଼ିବା, ସେମାନେ କ'ଣ କହୁଛନ୍ତି?
ରିଜିନ ମାନେ କିଛି ନାହିଁ। ଦେଖନ୍ତୁ, ଗୋଟିଏ କଥା, ସେମାନଙ୍କର ସବୁ ଷ୍ଟେସନରେ ସେମାନେ ତାଙ୍କର ଟିପି ଷ୍ଟେସନ ମାଷ୍ଟର ଟ୍ରେନର ଷ୍ଟେସନର ଦୁଇ ପାଖରେ ରହିକି ସେମାନେ ଚେକଅପ୍ କରିବା କଥା ଏବଂ ସବୁ ଷ୍ଟେସନ, ସବୁ ରେଲୱେ ଗେଟ୍ ମାନଙ୍କର ବି ସେମାନଙ୍କର ସୁରକ୍ଷା କର୍ମୀ ମାନେ ଅଛନ୍ତି, ଯୋଉମାନେ ଟ୍ରେନକୁ ଯାଞ୍ଚ କରିବା କଥା। କିନ୍ତୁ ପ୍ରଥମତଃ ସେଇ ଜିନିଷଟା ହେଇପାରୁନି, ଯୋଉଥିପାଇଁ ଆଜି ଏତେ ବଡ ଘଟଣାଟି ଘଟୁଛି।
ସେଇ ଜିନିଷ ହେଇପାରୁନି, ଯେଭଳି ଆପଣ କହୁଛନ୍ତି ପ୍ରତି ଷ୍ଟେସନରେ ଫଲୋ ଅପ୍ ଚେକଅପ୍ ହେଇପାରୁନି। କିନ୍ତୁ ଯେହେତୁ ଆଜି ଦୁଇ ଦୁଇ ଥର ଏ ଘଟଣା ଘଟିଛି ଏବଂ ଏବେ ଟ୍ରେନ୍ ପ୍ରସ୍ତୁତ ଗଡ଼ିବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି କି ସେମାନେ ଏବଂ ସେମାନେ କହୁଛନ୍ତି କି ବର୍ତ୍ତମାନ ସୁରକ୍ଷିତ ଟ୍ରେନ୍ ଗଡ଼ିବ ଏବଂ ଗ୍ୟାରେଣ୍ଟି ଦେଉଛନ୍ତି କି ଏଭଳି ଘଟଣା ଆଗକୁ ଘଟିବନି ବୋଲି?
ହଁ, ନିଶ୍ଚିତ ଭାବରେ ଟ୍ରେନ ଦେଖନ୍ତୁ, ଆଉ କୌଣସି ଅସୁବିଧା ନାହିଁ। ଟ୍ରେନ ବି ବର୍ତ୍ତମାନ ଗନ୍ତବ୍ୟ ସ୍ଥଳରୁ ଛାଡିବାକୁ ପ୍ରସ୍ତୁତ ହେଇଗଲାଣି, ଛାଡି ସାରିଲାଣି ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ହେଇଛି। କିନ୍ତୁ ସେଟା ବଡ କଥା ନୁହେଁ। ସବୁଠୁ ବଡ କଥା ହଉଛି ଆଜି କପଲିଂ ଡିସକନେକ୍ଟ ହେଇଛି। କାଲି ସକାଳେ ଯଦି ଆଉ କିଛି ଅଘଟଣ ହୁଅନ୍ତା, ଯେମିତିକି ନିକଟ ଅତୀତରେ ଗୋଟେ ଗ୍ୟାସ ଟାଙ୍କି ଫାଟିକି ଟ୍ରେନର ବହୁ ସଂଖ୍ୟକ ଲୋକ ମଲେ, ସେଇଭଳି ଯଦି ଗୋଟେ ଅଘଟଣ ଘଟିଥାନ୍ତା, ତାହେଲେ ଏଥିପାଇଁ ଦାୟୀ କିଏ ରହିବ? ସେ କଥା ହିଁ ରେଳ ଯାତ୍ରୀ ମାନେ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି ରେଳବାଇ।
ଯାତ୍ରୀମାନେ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ରଖୁଛନ୍ତି? କାରଣ ସେମାନଙ୍କ ସୁରକ୍ଷା ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେମାନେ ନିଜକୁ ସୁରକ୍ଷିତ ମଣୁଛନ୍ତି କି ଟ୍ରେନରେ ଯାତ୍ରା କରିବା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାତ୍ରୀ ମାନଙ୍କର କହିବା କଥା ଯେ ଆମେ ମାନେ ଯୋଉ ଭରସାରେ ରେଲୱେରେ ଯାଉଛେ, ଟ୍ରେନରେ ଯାଉଛୁ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରିବା କଥା। ରେଲୱେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ମେଣ୍ଟେନାନ୍ସ ଆରମ୍ଭ କରି ସମସ୍ତ ପ୍ରକାର ଟେକ୍ନିକାଲ ଟିମ୍ ରହୁଛି। ତାପରେ ମଧ୍ୟ ଯଦି ଏଭଳି ମନମୁଖୀ କାର୍ଯ୍ୟ ହୁଏ, ତାହେଲେ କଣ କରାଯିବ? ସବୁଠୁ ମୁଖ୍ୟ କଥା ହଉଛି ଲୋକମାନେ ଅଭିଯୋଗ କରୁଛନ୍ତି, ଯୋଉମାନେ ରେଳ ଯାତ୍ରୀ ମାନେ ଅଛନ୍ତି, ଏ ଯୋଉ ପ୍ରାଇଭେଟାଇଜେସନ କରାଯାଉଛି, ସେଇଥିପାଇଁ ଏ ଘଟଣାଟି ଘଟୁଛି ବାରମ୍ବାର।
ଉଚ୍ଚ ପଦାଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେମାନେ କିଛି ପ୍ରତିକ୍ରିୟା ଦେଲେଣି କି ଏବେ ସୁଦ୍ଧା ଗଣମାଧ୍ୟମକୁ? ପ୍ରକୃତରେ ଏଭଳି ଘଟଣା ବାରମ୍ବାର ଘଟୁଛି, ଯାତ୍ରୀଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯାତ୍ରୀମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଏଥିପାଇଁ କାହାକୁ ଦାୟୀ କରୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ସେମାନେ ତ ଏପର୍ଯ୍ୟନ୍ତ କିଛି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଆମେ ଯାହା ଟେକ୍ନିକାଲି ଜାଣୁଛେ କି ବିଗତ ଦିନରେ ଯାହା ଘଟଣା ଘଟିଛି, ସେଥିରୁ ଆମେ ଯାହା ଅନୁମାନ କରୁଛେ ଯେ ଏଥିରୁ ନିଶ୍ଚିତ ଭାବରେ ଯୋଉ ଘଟଣାଟା ଘଟିଛି, ମେଣ୍ଟେନାନ୍ସ ରୁ ପ୍ରୋବ୍ଲେମ ଯୋଗୁଁ ହିଁ ଘଟଣାଟି ଘଟିଥିବ। କାରଣ ଯେତେବେଳେ ଟ୍ରେନଟି ଗୋଟେ ଗନ୍ତବ୍ୟସ୍ଥଳ ଛାଡିବା ପୂର୍ବରୁ ଟୋଟାଲ ମେଣ୍ଟେନାନ୍ସ ହୁଏ ତାର ଏବଂ ଭୁବନେଶ୍ୱରରେ ହିଁ ମେଣ୍ଟେନାନ୍ସ କମ୍ପ୍ଲିଟ କଲା ପରେ ଚେକଅପ୍ ବୁକରେ ଯଦି କମ୍ପ୍ଲିଟଲି ଟ୍ରେନ ଓକେ ଅଛି ବୋଲି କୁହାଯିବ, ତାହେଲେ ହିଁ ଟ୍ରେନଟି ସେଇ ଗନ୍ତବ୍ୟସ୍ଥଳରୁ ବାହାରିବା ପାଇଁ ପ୍ରସ୍ତୁତ ହବ। କିନ୍ତୁ କେମିତି ମାନେ ପଦାଧିକାରୀ ମାନେ ଜାଣିପାରୁନାହାନ୍ତି ଯେ ଗାଡିର ଟେକ୍ନିକାଲ ପ୍ରୋବ୍ଲେମ ରହୁଛି, ଯେ ତାପରେ ବି ଫିଟନେସ ଦଉଛନ୍ତି ଗାଡି ଯିବା ପାଇଁ।
ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସୂଚନା ପାଇଁ। ଟ୍ରେନ୍ ଟ୍ରାକ୍ ଉପରେ ବିଶାଖା ଏକ୍ସପ୍ରେସ ଦୁଇ ଭାଗ ହୋଇଯାଇଛି। ଇଞ୍ଜିନ ସହିତ କିଛି ଏସି ବଗି ଗଡ଼ି ଯାଇଥିଲା ଏବଂ ଆଉ କିଛି ବଗି ବିନା ଇଞ୍ଜିନରେ ଗଡ଼ିଥିଲା। ତେବେ ବର୍ତ୍ତମାନ ଅଧାରେ ଅଟକିଛି ଟ୍ରେନ୍। ଟେକ୍ନିକାଲ ଟିମ୍ ପହଞ୍ଚି ପୁରା ଯାଞ୍ଚ କରୁଛନ୍ତି ଏବଂ ବର୍ତ୍ତମାନ ଟ୍ରେନ୍ ଗଡ଼ିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ଟେକ୍ନିକାଲ ଟିମ୍ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। କିନ୍ତୁ ଏଠି ରେଳ ବିଭାଗର ଖାମଖିଆଲ ମନୋଭାବ ସାମ୍ନାକୁ ଆସିଛି। ଟ୍ରେନ୍ର ମେଣ୍ଟେନାନ୍ସ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାତ୍ରୀମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। କିନ୍ତୁ ଏ ପୁରା ଘଟଣା ନେଇ ବର୍ତ୍ତମାନ ରେଳବାଇର ଉଚ୍ଚ ପଦାଧିକାରୀ ଗଣମାଧ୍ୟମ ସାମ୍ନାରେ ବର୍ତ୍ତମାନ ସୁଦ୍ଧା କିଛି ବି ପ୍ରତିକ୍ରିୟା ରଖିନାହାନ୍ତି।